ନିର୍ବାଚନ ଯେତେ ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ମଧ୍ୟ ବଢ଼ିବାରେ ଲାଗିଛି। ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିବା ସହ ଲୋକ ସମର୍ଥନ ଜୁଟାଇବାକୁ ପ୍ରୟାସ ଚଳାଇଛନ୍ତି। ବରଗଡ଼ ଲୋକସଭା ପାଇଁ ବିଜେପି ସୁରେଶ ପୂଜାରୀଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜୟୀ ହେବାକୁ ଦୃଢ଼ୋକ୍ତି କରିଛନ୍ତି। ବିଜେଡିର ହେଭିୱେଟ୍କୁ ଚ୍ୟାଲେଞ୍ଜ ଦେବାକୁ ଦଳ ତାଙ୍କୁ ବରଗଡ଼ରୁ ପ୍ରାର୍ଥୀ କରିଥିବା ବେଳେ ସେ ପ୍ରସ୍ତୁତ ଥିବା କହିଛନ୍ତି। ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ସମ୍ବଲପୁର ଲଢ଼ିଥିବା ସୁରେଶ ପୂଜାରୀଙ୍କୁ ଏଥର ସାଂସଦ ପ୍ରାର୍ଥୀ କରିଛି ବିଜେପି ବରଗଡ଼ରୁ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ସାର୍, କହିବା ଯଦି ଆପଣ ଗତଥର ସମ୍ବଲପୁର ଲଢ଼ିଥିଲେ, କିନ୍ତୁ ଅତି କମ୍ ମାର୍ଜିନରେ ମଧ୍ୟ ପରାଜୟ ଭୋଗିଥିଲେ। କିନ୍ତୁ ଆପଣ ମଧ୍ୟ ଏଠି ମଧ୍ୟ ମାନେ ଆପଣ ଦେଇଥିଲେ ଯେ ଆପଣ ଏଠି ମଧ୍ୟ ବିଜୟ ଲାଭ କରିବେ ବୋଲି, କିନ୍ତୁ ଆପଣଙ୍କୁ ହଠାତ୍ ସେଠିକି ପ୍ରାର୍ଥୀ କରାଗଲା। କେମିତି ଦେଖୁଛନ୍ତି ସାର୍, ପ୍ରସ୍ତୁତି ବର୍ତ୍ତମାନ ସେଠି କେମିତି ରହିଛି?
ନାଇଁ, ଦେଖନ୍ତୁ, ପରିବର୍ତ୍ତିତ ପରିସ୍ଥିତିରେ ଦଳ ଚାହିଁଲା ମୋତେ ବରଗଡ଼ ଆସନରୁ ଲଢ଼ିବା ପାଇଁ। ଯେଉଁ ଯେଉଁ ଜାଗାରେ କଠିନ ପରିସ୍ଥିତି ଆସେ, ସେ ଜାଗାରେ ଭାରତୀୟ ଜନତା ପାର୍ଟି ସୁରେଶ ପୂଜାରୀକୁ ମନେ ପକାଇ ଲଢ଼ିବା ପାଇଁ ମଇଦାନରେ ଉତାରେ। ଆଜି ସାରା ଓଡ଼ିଶାର ଫୋକସ୍ ବରଗଡ଼ ଲୋକସଭା ଆସନ ଉପରେ। ଇଏ ଆସନରୁ ସ୍ୱୟଂ ମୁଖ୍ୟମନ୍ତ୍ରୀ ବିଧାନସଭା ନିର୍ବାଚନ ଲଢ଼ୁଛନ୍ତି, ରାଜ୍ୟ ସରକାରଙ୍କ ଦୁଇ ଦୁଇ ଜଣ ମନ୍ତ୍ରୀ ମଧ୍ୟ ନିର୍ବାଚନ ଲଢ଼ୁଛନ୍ତି ଏବଂ ଯିଏ ଲୋକସଭା ନିର୍ବାଚନ ଲଢ଼ୁଛନ୍ତି ସେ ତିନିଥର ସଂସଦ ହେଇସାରିଲେଣି, ବର୍ତ୍ତମାନ ରାଜ୍ୟସଭାର ସଂସଦ ଅଛନ୍ତି, ଏକାଧିକବାର ବିଭିନ୍ନ ମହତ୍ତ୍ୱପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ବିଭାଗର ରାଜ୍ୟର ମନ୍ତ୍ରୀ ହେଇସାରିଛନ୍ତି। ତେଣୁ ସାରା ଓଡ଼ିଶାର ଫୋକସ୍ ବରଗଡ଼ ଉପରେ। ଭାରତୀୟ ଜନତା ପାର୍ଟି ମନେ କଲା ଯେ ବିଜୁ ଜନତା ଦଳର ଏଇ ରଥୀ ମହାରଥୀମାନଙ୍କୁ ସାମ୍ନା କରିବା ପାଇଁ ସେମାନେ ମଧ୍ୟ ଏଭଳିଆ ଜଣେ ପ୍ରାର୍ଥୀକୁ ଛିଡ଼ା କରିବା କଥା ଯେ ସେମାନଙ୍କର ଠିକ୍ ସାମ୍ନା କରିପାରିବ। ମୋର ଜନ୍ମ ମାଟିକୁ ସେବା କରିବା ପାଇଁ, ମୋର ପୈତୃକ ଜାଗାକୁ ସେବା କରିବା ପାଇଁ ମଧ୍ୟ ମୋତେ ମୌକା ମିଳିଲା। ବିଜୁ ଜନତା ଦଳର ରଥୀ ମହାରଥୀମାନଙ୍କୁ ପରାସ୍ତ କରିବା ପାଇଁ ମଧ୍ୟ ମୋତେ ମୌକା ମିଳିଲା।
କହିପାରିବେ, ଏଇଟା ମୁଖ୍ୟମନ୍ତ୍ରୀ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ ଆପଣଙ୍କୁ ସେଠି ପ୍ରୋଜେକ୍ଟ କରାହେଇଛି? ଆପଣ ଯୋଉଟା କହୁଛନ୍ତି ମୁଖ୍ୟମନ୍ତ୍ରୀ ଏଠୁ ଷ୍ଟାଣ୍ଡ କରୁଛନ୍ତି, ଆପଣ ସେଠି ପ୍ରୋଜେକ୍ଟ ମାନେ ମୁଖ୍ୟମନ୍ତ୍ରୀ ଆମେ ଚ୍ୟାଲେଞ୍ଜ ଦେବେ?
ନାଇଁ, କେବଳ ମୁଖ୍ୟମନ୍ତ୍ରୀ ନୁହଁ, ମୁଁ କହିଲି ଆପଣଙ୍କୁ ଦୁଇ ଦୁଇଟା ମନ୍ତ୍ରୀ ଏବଂ ଯେଉଁମାନେ ସବୁ ଲଢ଼ୁଛନ୍ତି, ମୋତେ ଲାଗୁଛି ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ହେଭି ୱେଟ୍ ବରଗଡ଼ ଲୋକସଭା ଆସନର ବିଭିନ୍ନ ବିଧାନସଭାରେ ଲଢ଼ୁଛନ୍ତି। ତେଣୁ ସୁରେଶ ପୂଜାରୀ ସବୁବେଳେ ବିପରୀତ ଏବଂ କଠିନ ପରିସ୍ଥିତିରେ ଲଢ଼େ, ସେଥିପାଇଁ ଦଳ ମୋତେ ସୁଯୋଗ ଦେଲା। ମୁଁ ଖୁସି ଏଥିପାଇଁ। ମୁଁ ବରଗଡ଼ ଜିଲ୍ଲା ଯେଉଁଟା ମୋର ଜନ୍ମ ମାଟି, ତାର ସେବା କରିବା ପାଇଁ ମୁଁ ବାହାରିଛି।
ବର୍ତ୍ତମାନ ସ୍ଥିତି ଭଲ ନାହିଁ, କାରଣ ଆହୁରି ମଧ୍ୟ ଅନେକ ଗୁଡ଼ା ବିଜେଡି ହାତରେ ରହିଛି, କଂଗ୍ରେସ ହାତରେ ରହିଛି। କଂଗ୍ରେସ ପ୍ରାର୍ଥୀ ମଧ୍ୟ ଆଣିକି ବିଜେଡି ବର୍ତ୍ତମାନ ସେଠି ମଧ୍ୟ ବାଇ ଇଲେକ୍ସନ ଜିତିଛି। ତେବେ କେମିତି ଲଢ଼େଇ କେମିତି ହେବ ସାର୍ ଦେଖୁଛନ୍ତି?
ଦେଖନ୍ତୁ, ପଞ୍ଚାୟତ ଇଲେକ୍ସନରେ କ'ଣ ହେଲା? ପଞ୍ଚାୟତ ଇଲେକ୍ସନରେ ବରଗଡ଼ ଜିଲ୍ଲାରେ ଭାରତୀୟ ଜନତା ପାର୍ଟି 51% ଭୋଟ ପାଇଲା। ବିଜୁ ଜନତା ଦଳ ଏବଂ କଂଗ୍ରେସ ପାର୍ଟି ମିଶିକରି 50%ରୁ କମ୍ ପାଇଲେ, ଆମେ ଏକଲା 50% ପାଇଲୁ। ଗତଥର ଦୁଇଟା ବିଧାନସଭା ପଦମପୁର ଏବଂ ବ୍ରଜରାଜନଗର ଆମେ ଜିଣିଥିଲୁ। ଏଥର ମୋତେ ଲାଗୁଛି ଯେ ବିଜେପୁର ସମେତ ବରଗଡ଼ ଲୋକସଭା ଆସନର 7ଟା ଯାକ ବିଧାନସଭା ଭାରତୀୟ ଜନତା ପାର୍ଟି ଏଥର ଜିତିବ, ରେକର୍ଡ ସୃଷ୍ଟି କରିବ। ଓଡ଼ିଶାରେ 120 ମିଶନକୁ ସାକାର କରିବା ପାଇଁ ଏବଂ ଦେଶରେ ପ୍ରଧାନମନ୍ତ୍ରୀକୁ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ କରିବା ପାଇଁ ବରଗଡ଼ର ସବୁଠାରୁ ବଡ଼ ସହଭାଗିତା ହେବ, ମୋର ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗୋଟେ ଜିନିଷ ସାର୍ ଦେଖାଉଛି, ଯେହେତୁ ଆପଣଙ୍କର ସେଠି ମୁଖ୍ୟମନ୍ତ୍ରୀ ଯେହେତୁ ପ୍ରାର୍ଥୀ ହେବା ପରେ ସମସ୍ତଙ୍କ ନଜର ସେଠି ରହିଛି, କାରଣ ଯଦି କହିବା ସେଠି ବର୍ତ୍ତମାନ ଗୋଟେ ରାଜନୈତିକ ପାଣିପାଗ ମଧ୍ୟ ବଦଳିଛି। କାରଣ ଆପଣ ଦେଖାଉଥିଲା 2014 କଥା ଯଦି କହିବା, କାରଣ ଗୋଟେ ମୋଦି ଲହରୀ ରାଜ୍ୟ ଦେଖାଇଥିଲା, କିନ୍ତୁ ସେତେବେଳେ ଆପଣ ବିଜେପି ଏଠି ମାନେ ଗୋଟେ ସିଟ୍ କେବଳ ଜିତିଥିଲା, କିନ୍ତୁ ଏବେ ସେ ହାୱା ମଧ୍ୟ ନାହିଁ। କାରଣ ମୋଦି ଯେଉଁ ଗୋଟେ ଏବେ ଦେଖାଉଛି ଚୌକିଦାର, ମୁଁ ଚୌକିଦାର ପ୍ରୋଗ୍ରାମ, ତାର ପ୍ରଭାବ କ'ଣ ରହିବ?
ଗଲାଥର ଦୁଇଟା ଆସନ ଆମେ ଜିତିଥିଲୁ, ଆପଣ ଜାଣିଛନ୍ତି। ଆମେ 2014 ଇଲେକ୍ସନରେ ସୁନ୍ଦରଗଡ଼ ଲୋକସଭାରେ ଗୋଟିଏ ବିଧାନସଭା ଜିତିଥିଲୁ, ତାର ସାଙ୍ଗେ ସାଙ୍ଗେ ଲୋକସଭା ମଧ୍ୟ ଜିତିଲୁ। ମୋତେ ଲାଗୁଛି ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ବିଜୁ ଜନତା ଦଳ ହିଁ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବ ଏବଂ ବିପୁଳ ଭୋଟରେ ବିଜୁ ଜନତା ଦଳ ଏ ନିର୍ବାଚନ ହାରିବ।
ତାଙ୍କ ଉପରେ ତାଙ୍କୁ ଆସ୍ଥା ପ୍ରକଟ କରିଥିବାରୁ ଦଳକୁ ସେ କୃତଜ୍ଞତା ଜଣାଇଛନ୍ତି ଏବଂ ସେ ମଧ୍ୟ ସିଧାସଳଖ କହିଛନ୍ତି ଯେ ସେଠି ବିଜେପି ବହୁଳ ଭୋଟରେ ମଧ୍ୟ ବ୍ୟବଧାନରେ ବିଜୟ ହେବ ବୋଲି। କ୍ୟାମେରା ପର୍ସନ ଗୌର ରାଜଗୁରୁ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।